ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମେ ଏଠି ବସି ପଡ଼ିଛୁ ସମସ୍ତେ ବନ୍ଦେ ଭାରତରେ, କିନ୍ତୁ ସାର୍ ନାହାନ୍ତି। ଆମେ ଏଠି ଚାଲିଲୁ ସାର୍ଙ୍କ ପାଖକୁ। ତ ଆମେ କେବଳ ଯାଉଛୁ, ସାର୍ ନାହାନ୍ତି, ଆମେ ଏକୁଟିଆ ଯାଉଛୁ। ଆପଣମାନେ ଦେଖିକିରି ଏନ୍ଜୟ କରନ୍ତୁ। ଆମେ ସାର୍ଙ୍କ ପାଖକୁ ପହଞ୍ଚିକି ଏନ୍ଜୟ କରିବୁ। ଚାଲନ୍ତୁ। ଆମେ ସାଙ୍ଗମାନେ ବନ୍ଦେ ଭାରତରୁ ଆସିକି ଓହ୍ଲେଇ ପଡ଼ିଲୁ ଟାଟାରେ। ଆମର ଟାଟାରୁ ଟ୍ରେନ୍ ଅଛି। ଆମେ 4:30 ବେଳେ ଓହ୍ଲେଇଲୁ, କାହିଁକିନା ଆମ ଟ୍ରେନ୍ ଲେଟ୍ ଥିଲା। ତ ଚାଲନ୍ତୁ, ରାତି 10:30, 11ଟା ପାଖାପାଖିରେ ଟ୍ରେନ୍ ଅଛି। ଚାଲନ୍ତୁ ଆଉ।
ପଛ ଆଡ଼େ।
ଦେଖନ୍ତୁ, ସବୁ ଟେକିକି।
ଆମେ ଏଠି ବାପୁର ମୋର ଜାଗା ଖୋଜୁଛୁ ବସିବାକୁ, କାହିଁକିନା ଏଠି ବହୁତ ଭିଡ଼ ନାଇଁ ବବଲୁ?
ବଡ଼ ଷ୍ଟେସନଟା ଯେହେତୁ ଟାଟାର ବହୁତ ଭିଡ଼। ମାନେ ଲୋକ ପୁରା ଜାଗା ଯୋଉଠି ପାଇଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ବସି ପଡ଼ିଲେ।
ସେ ଖାଲି ହଉନି।
ଆମେ ଆଗ ପ୍ଲାଟଫର୍ମ 1ରେ ଥିଲୁ। ମା, କ'ଣ ହେଲା?
ଯେମିତି ଧାଇଁକି ଆଇଛୁ ଆମେ।
ଆମେ ଆଗ ପ୍ଲାଟଫର୍ମ 1ରେ ଥିଲୁ, ଏଠି ହଜାରେ ଲୋକ ଥିଲେ। ଆଉ ଯେମିତି ପ୍ଲାଟଫର୍ମ 3 ଅନାଉନ୍ସ କଲା ଟ୍ରେନ୍ ଆସିବ ବୋଲି, ସେଠୁ ସବୁ ଲୋକ ଖାଲି ହେଇଗଲା, ଆଉ କେହି ନାହାନ୍ତି ଏପଟେ। ସବୁ ଏପଟେ, ମାନେ ଏଇଠି ଅଧେ ଲୋକ ଖାଲି ଏଇଥିରେ ହିଁ ଯିବାର ଥିଲା।
ଅଧେ ଲୋକ ନାହାନ୍ତି।
ପୁରା ଷ୍ଟେସନର ଲୋକ ଏଇଥିରେ ଯିବାର ଥିଲା।
ଏପଟେ ଟିକେ ଦେଖୁନୁ, କେହି ନାହାନ୍ତି।
କେହି ନାହାନ୍ତି। ଆମେ ଯେତେବେଳେ ଯାଇଥିଲୁ, ବସିବାକୁ ବି ଜାଗା ନଥିଲା। ଏଇନା କେହି ନାହାନ୍ତି।
କେହି ନାହାନ୍ତି ଆଉ। ଏପଟେ ସବୁ ଯାକ ଭରି ହେଇଗଲା। ଆମେ ଚଉପଟେ ଯାଉଛେ, ଗଳି ହଉଛି।
ଏଇନା ଆଉ ଥରେ ଟ୍ରେନରେ ବସିଲା ବେଳକୁ ମାଡ଼
ଗଲେ ବି ଗଳି ହଉଛି।
ଆମ ଟ୍ରେନ୍ ଆଗ ଆସିବାର ଥିଲା 8:45ରେ, ତାପରେ ସେ କହିଲା 9ଟାରେ, 9ଟାରୁ 10ଟା ଗଲେ, 10ଟାରୁ 10:30 ହେଲା, ଏଇ ପର୍ଯ୍ୟନ୍ତ ଟ୍ରେନ୍ ଆସିନି।
ଗୋଟେ ଆମେ ପ୍ଲାଟଫର୍ମ ଏମିତି ଡେଇଁଛୁ, ଏମିତି ଡେଇଁଛୁ ପ୍ଲାଟଫର୍ମ ଆମକୁ।
ମାନେ 8:40ରୁ ଆସିକି ସମୟ ହେଲାଣି 10:30।
ପୁରା 2 ଘଣ୍ଟା ଲେଟ୍।
ମାନେ ଆମେ ପୁରା ଠିଆ ହେଇଛୁ, ଆମେ ବସିନୁ। 8:40 ପୁରା ଠିଆ ହେଇଛୁ, ଗୋଡ଼ ହାତ ହେଇଗଲାଣି।
ଯେତେବେଳେ ଅନାଉନ୍ସମେଣ୍ଟ କରିଦେଲେ ଆସିବ, ଭାଇ ଖୁସି ଲାଗିଲା, ଆସିବ, ସାଙ୍ଗେ ସାଙ୍ଗେ ଯାଇକି ଚଢ଼ିଯିବ। ଦେଖିଲା ବେଳକୁ ଏଠି 2 ଘଣ୍ଟା ଠିଆ କରାଯିବ।
ଗଲା, ଏଠି ମାଲବୁହା ଟ୍ରେନ୍ ଚାଲିଛି।
ଚାଲ ପଳେଇବା।
ମାଲବୁହା ଟ୍ରେନ୍।
ତୋ ତା ଉପରେ।
ମାଲବୁହା ଟ୍ରେନରେ ଯିବ।
ଯା।
ଗାଡ଼ି କେତେବେଳେ ଆସିବ ଆମେ ଜାଣିନୁ, ଗୋଡ଼ ପୁରା ଆଉ କାମ କରୁନି।
ଦେଖନ୍ତୁ, କାଲି ଆମର ପହଞ୍ଚାର ଥିଲା
11:30।
10:30 ହେଲା।
କାଲି ସକାଳେ 11:30 ପହଞ୍ଚାର ଥିଲା, ଯାହାହେଲେ ନାହିଁ।
ମତେ ଲାଗୁଛି ସିଏ କାଲି ନୁହଁ, ପରଦିନ ପହଞ୍ଚିବ।
ଏଭଳି କେବେ ହେଇଥିଲା? ଏମିତି ଟ୍ରେନ୍ କେବେ ଲେଟ୍ ହେଇଥିଲା? ଆମେ ହେଇଥିଲୁ।
ଆମେ ଏମିତି ଥର।
ଆମେ
ସମସ୍ତେ କିଏ କ'ଣ ବ୍ୟାଗ୍ ଉଠଉଛନ୍ତି। ପିହୁଦି ଆମର ବିନ୍ଦାସ ରାଇମ୍ସ ଗାଉଛି। ପିହୁଦି, 11ଟା 6 ହେଲାଣି। ଆମେ ଆମ କୋଚ୍ ନମ୍ବରରେ ଆସିକି ଠିଆ ହେଇଛୁ, କିନ୍ତୁ ଟ୍ରେନ୍ର ନାମ ନିଶାନ ନାହିଁ। There is no train. ମା, ଆପଣ କଣ କହିବେ? ମାମାକୁ ଭୋକ ହେଲାଣି।
ମୁଁ ଆଉ କିଛି କହିପାରୁନି, ମୋତେ କିଛି ଦେଖାଯାଉନି, ମୋତେ କିଛି ଶୁଭାଯାଉନି।
ମାମାକୁ ଭୋକ ହେଲାଣି। ଏଇଠି ଟ୍ରେନ୍ ଏଇ ପର୍ଯ୍ୟନ୍ତ ଆସିନି।
ନେଇଯା।
ଆମେ ଫାଇନାଲି ଟ୍ରେନ୍ରେ ବସି ପଡ଼ିଲୁ।
କିଛି କହିହେବନି, ଭୋକ ଜୋର।
12ଟା ବାଜିଲାଣି।
ବହୁତ ଜୋର ଭୋକ।
ଆମେ ଖାଇବା।
ରିଚୁ, ଗୁଡ୍ ମର୍ଣ୍ଣିଂ। ମକା କଦଳୀ। ବାବା। ଏଇଠି ବଢ଼ିଆ ଲାଗୁଛି, ମାନେ କଣ କହିଲୁ, ଭଲ ପରିଷ୍କାର ଅଛି।
ୱାଓ, ସବୁ ପରିଷ୍କାର, ଲୋକ ନାହାନ୍ତି, ଏତେ ପରିଷ୍କାର।
ବଛୁଆରା।
That makes sense. ଲୋକ ନାହାନ୍ତି ବୋଲି ପରିଷ୍କାର।
ଲୋକ ନାହିଁ ବୋଲି ପରିଷ୍କାର ଅଛି।
मीठा दही है, ठंडा लस्सी है, सुधाकर रबड़ी है।
ତୁ ଓହ୍ଲେଇବୁ ଟି? ଫାଇନାଲି ଓହ୍ଲେଇବୁ ଟି? ଆଉ କେତେ ସମୟ ପରେ ଓହ୍ଲେଇବୁ?
ଟ୍ରେନକୁ ପଚାରିଲ।
ଟ୍ରେନକୁ।
ତା ଚକା ଗଡୁନି।
11:30।
ପମ୍ପଚର ହେଇଯାଇଛି।
4ଟା ବାଜିଲାଣି, ପହଞ୍ଚୁନି।
ମୁଁ ଭାଇ ପମ୍ପ ଅଛି, ଯାଇକି
ହୁଁ।
ସମସ୍ତେ ପୁରା ରେଡି ଅଛନ୍ତି ଦୌଡ଼ିବା।
ପାଣି ପିଉଛି। ସେ କହିଲା ପିଇବୁ, କେତେ ସୁନ୍ଦର, ସେଇଥିପାଇଁ ଅନେଇଛି। ସେ କହିଲା ପିଇବୁ।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବିହାର।
ଦେଖ, ପଛରୁ କିଏ ଆଉଛି, ନହେଲେ ବାଡ଼ି।
ଯାଅ ଯାଅ, ଏ ସେମାନେ ପଳେଇଲେ। ପହଞ୍ଚିଗଲୁ? ହେଁ, କେମିତି ଲାଗିଲା? ତୁ ପହଞ୍ଚିଗଲୁ, ତୋତେ କେମିତି ଲାଗିଲା? ଏଇଠି ଆକାଶରେ ଜହ୍ନ ଦେଖାଯାଉଛନ୍ତି, ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏଠି ଦେଖାଯାଉଛି ନା। ଚାଲ ଯିବା ଜଲ୍ଦି ଜଲ୍ଦି। କୁଆଡ଼େ ଯିବା?
ଆମେ ଯିବା ମୁଜାଫରପୁର।
ଚାଲେ।
ଆମେ ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲୁ ସାର୍ଙ୍କ ପାଖରେ। ତ ଚାଲନ୍ତୁ, ଛୁଟିକୁ ଆମେ ଏନ୍ଜୟ କରିବୁ, ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଛି ତ ସେୟାର କରିବାକୁ ଜମା ଭୁଲିବେନି। ଲାଇକ୍ ତ ନିଶ୍ଚୟ କରିବେ ଯଦି ଭଲ ଲାଗୁଛି। ରହୁଛି।
ସାର୍, ପୁଅ।
ଜୟ ଜଗନ୍ନାଥ।
ଚାଲ ଯିବା।